ରାଜ୍ୟ ବିଜେପି ପାଇଁ ଖାରବେଳ କିଳା। ଦଳରେ ଝଡ଼ ସୃଷ୍ଟି କଲାଣି ଐର ଖାରବେଳଙ୍କ ବୟାନ। 2024 ନିର୍ବାଚନ ପ୍ରସ୍ତୁତି ଭିତରେ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି। ନନାଙ୍କୁ ବ୍ୟାକଫୁଟକୁ ଠେଲିବାକୁ ମନମୋହନଙ୍କ ଷଡ଼ଯନ୍ତ୍ର। ସାଧାରଣ ନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ସେତିକି ତୀବ୍ର ହେବାରେ ଲାଗିଛି। କେତେବେଳେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କର ଭୁବନେଶ୍ୱର ସାଂସଦଙ୍କ ମଧ୍ୟରେ ପଡ଼ୁନି ତ କେତେବେଳେ ବିଜେପି ରାଜ୍ୟ ମୁଖିଆଙ୍କର ବାଲେଶ୍ୱର ସାଂସଦଙ୍କ ସହ ମତାନ୍ତର ଥିବା ଶୁଣିବାକୁ ମିଳୁଛି। ତେବେ 2024ରେ ପ୍ରତାପ ନନାଙ୍କୁ ବ୍ୟାକଫୁଟକୁ ଠେଲିବାକୁ କୁଆଡ଼େ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଜନା କରୁଥିବା ଶୁଣିବାକୁ ମିଳୁଛି। ଆଉ ସେଥିପାଇଁ ଖାରବେଳ ବାବୁଙ୍କୁ ନନାଙ୍କ ସହ ଭିଡ଼େଇ ଦେଇଛନ୍ତି ସାମଲ ବାବୁ। 2024ରେ ବାଲେଶ୍ୱରରୁ କିଏ ବିଜେପିର ଲୋକସଭା ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଖାରବେଳ ଏବଂ ପ୍ରତାପ ନନାଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଛି। ବର୍ତ୍ତମାନ ବାଲେଶ୍ୱରରୁ ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହା ପୂର୍ବରୁ ବିଜେପିରୁ ତିନିଥର ବାଲେଶ୍ୱର ସାଂସଦ ହୋଇଥିଲେ ଐର ଖାରବେଳ ସ୍ୱାଇଁ। ତେବେ ଗତ ନିର୍ବାଚନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ଖାରବେଳ। ଆଉ ଏବେ 2024ରେ ନନାଙ୍କ ପତା କାଟି ପୁରୁଣା ଆସନକୁ ଫେରିବାକୁ ମନ ବଳାଇଛନ୍ତି। ଆଉ ଏଥିପାଇଁ ନିଜେ ରାଜ୍ୟ ବିଜେପି ସଭାପତି କୁଆଡ଼େ ତାଙ୍କୁ ବଳ ଯୋଗାଉଛନ୍ତି। କିଛି ଦିନ ତଳେ ଓଡ଼ିଶାରେ ବିଜେପି ସଫଳ ନ ହେବା ପଛରେ ନେତୃତ୍ୱର ଅଭାବ କଥା କହିଥିଲେ ଖାରବେଳ। ଏହାସହ ବାଲେଶ୍ୱରରୁ ସେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଗଣମାଧ୍ୟମରେ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଏହାର ଉତ୍ତରରେ ପ୍ରତାପ କହିଥିଲେ ଯେ ଖାରବେଳ କେଉଁ ନେତାଙ୍କ ସହ କଥା ହୋଇଛନ୍ତି, ତାଙ୍କୁ କିଏ ପ୍ରାର୍ଥୀ ହେବ ବୋଲି କହିଛନ୍ତି, ତାହା ସେ ଜାଣନ୍ତି ନାହିଁ। ରାଜ୍ୟ ବିଜେପିରେ ନେତୃତ୍ୱ ସଙ୍କଟ ନେଇ ଗଣମାଧ୍ୟମରେ ଖାରବେଳଙ୍କ ମନ୍ତବ୍ୟ ଦଳରେ ବିଦ୍ରୋହ ମଞ୍ଜି ବୁଣୁଥିବା ନେଇ ଗୋଟିଏ ପଟେ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ପ୍ରତାପଙ୍କୁ ଡାଉନ୍ କରିବା ପାଇଁ ତାଙ୍କ ପଛରେ ମନମୋହନ ଖାରବେଳଙ୍କୁ ଲଗାଇ ଦେଇଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।